କ'ଣ ହେଇଛି ମାଧବୀ?
ଦେଖୁଛନ୍ତି ପିଇସି ମା, କେଦାର ଭାଇ ଆଉ ୟାଙ୍କୁ ଘର ଛାଡ଼ିକି ଯିବା ପାଇଁ ପଡୁଛି ତ, ସେଥିପାଇଁ ଏ ରାଗିକି ମାଙ୍କ ଉପରେ ଚାଟା ପକେଇଦେଲେ।
ଗୌରୀ ସେମିତି କରିବନି ମୁଁ ଜାଣେ, ଆଉ ମୁଁ ତତେ ଭଲ ଭାବରେ ଜାଣେ, ତୁ ହିଁ ସେମିତି କିଛି କରିଥିବୁ।
ଦିଦି, ତମେ ବୀଣାକୁ କାହିଁକି ଏମିତି କହୁଛ?
ଗୌରୀ, କାରଣ ବୀଣା ହିଁ ସେମିତି କିଛି କରିଥିବ। ଗୌରୀ ତ ଏସବୁ ମୋଟେ କରିପାରିବନି, ବିଲକୁଲ ବି ନୁହଁ। ହଁ, ସେଦିନ ବୀଣା ସେମିତି ମୋ ଉପରେ ଚା ଢାଳି ଦେଇଥିଲା। ଗୌରୀ, ତୁ ଘର ଛାଡ଼ିକି ଯାଉନୁ ନା? କହ ପ୍ଲିଜ।
ସରି ଗୌରୀ, ତମମାନଙ୍କୁ ଯିବାକୁ ପଡୁଛି। ହେଲେ ତମେମାନେ ଜମା ବ୍ୟସ୍ତ ହୁଅନି, ତମମାନଙ୍କୁ ଆମେ ଶୀଘ୍ର ଫେରେଇ ଆଣିବୁ।
ହଁ ଗୌରୀ, ତମମାନଙ୍କୁ ବେଶୀ ଦିନ ସେଠି ରହିବାକୁ ପଡ଼ିବନି।
ହଁ, ହେଲେ ଇଏ ବାହାରିକି ଗଲେ ତ। ଯାଅ, ଜଲ୍ଦି ଯାଅ, ଆଉ ବାକି ତକ ଯଦି ଜିନିଷପତ୍ର ଥିବ ପ୍ୟାକ୍ କରିଦେବ। ଯାଅ, ଜଲ୍ଦି ଯାଅ।
ତମର ଚିନ୍ତା କରିବା ଦରକାର ନାହିଁ ବୀଣା, ମୁଁ ସବୁ ଜିନିଷ ପ୍ୟାକ୍ କରିସାରିଛି, ବାସ୍ ଜଳଖିଆ ଖାଇକି ବାହାରିଯିବୁ।
ନାଇଁ, ଗୌରୀ କୁଆଡ଼େ ବି ଯିବନି, ସେଇଠି ରହିବ। ମୁଁ କିଛି ଜାଣିନି, ସେଇଠି ରହିବ, ଆମ ପାଖରେ ରହିବ। ମୁଁ କିଛି ବି ଜାଣିନି, ସେଇଠି ରହିବ, ଏଇଠି ରହିବ, ଏଇଠି ରହିବ। ଗୌରୀ କୁଆଡ଼େ ବି ଯିବନି, ସେଇଠି ରହିବ, ମୋ ପାଖରେ ରହିବ। ଯିବନି, ଯିବନି, କୁଆଡ଼େ ବି ଯିବନି ସେ। ଦେଖିବା ଗୌରୀ ଏଇଠୁ କେମିତି ଯିବ, କିଏ ତାକୁ ନବ? ସେଇଠୁ କୁଆଡ଼େ ବି ଯିବନି, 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 ଯିବନି।
ଆରେ ରହ କାବ୍ୟା, ମୋ କଥା ଟିକେ ଶୁଣ।
କାବ୍ୟା, ତୁ ଶାନ୍ତ ହେଇଯା ମା।
ସେ କୁଆଡ଼େ ବି ଯିବନି, କୁଆଡ଼େ ଯିବନି, ସେ ଏଇଠି ରହିବ।
ଦୁର୍ଗା, ଦୁର୍ଗା, କାବ୍ୟାକୁ ନେଇକି ତା ରୁମକୁ ଗଲୁ।
କେହି ବି ନେବେନି, ସେଇଠି ରହିବ।
କାବ୍ୟା,
ଗୌରୀ ଏଇଠି ରହିବ।
ଆରେ କେଦାର ଗୌରୀ କୁଆଡ଼େ ଯିବେନି,